କରସଦା ପଞ୍ଚାୟତରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଦୀପାଞ୍ଚଳ ସ୍ଥିତ କରସଦା ଗ୍ରାମପଞ୍ଚାୟତ ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଜେଡ଼ି ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ସାହିତ୍ୟିକ ପାଲା ଗାୟକ ଶ୍ରୀ ମଦନ ମୋହନ ଜେନା ଯୋଗଦେଇ ନିଜର ଅଭିଭାଷଣରେ, ଯେଉଁ ଲୋକ ନିଜର ଭାଷାକୁ ଶୁଣେ ନାହିଁ, ସମ୍ମାନ କରେ ନାହିଁ, ସେ ଭାଷା ଲୋକ କେବେ ପ୍ରଗତି କରନ୍ତି ନାହିଁ। ତେଣୁ ଆମ ଓଡ଼ିଆ ଭାଷାକୁ ପ୍ରଥମେ ଜାଣିବା ଦରକାର। ସମ୍ମାନିତ ଅତିଥି ରୂପେ ପ୍ରବଚକ ଡକ୍ଟର ଶ୍ରୀଧର ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଦୀପାଞ୍ଚଳ ଅବସରପ୍ରାପ୍ତ ଶିକ୍ଷକ ସଂଘର ସଭାପତି ପ୍ରେମାନନ୍ଦ ମହାପାତ୍ର, କରସଦା ଗ୍ରାମପଞ୍ଚାୟତ ବିଜେଡ଼ି ସଭାପତି ଭୋଳିନାଥ ମଲ୍ଲିକ, ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କରସଦାର ପ୍ରଧାନ ଶିକ୍ଷକ ହୃଷିକେଶ ଜେନା ପ୍ରମୁଖ ଯୋଗଦେଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପରେ ମତପୋଷଣ କରିଥିଲେ। ବିଦ୍ୟାପୀଠର ଛାତ୍ରଛାତ୍ରୀ ଦ୍ୱାରା ନଉଡ଼ି ଖେଳ, ଦେଶାତ୍ମକ ସଙ୍ଗୀତ, ନୃତ୍ୟ ଏବଂ ବିଜ୍ଞାନ ମେଳା ପ୍ରଦର୍ଶନୀ କରିଥିଲେ। ଶିକ୍ଷକ ମଙ୍ଗଳ ପ୍ରସାଦ ମହାପାତ୍ର, ସବିତା ସେଠୀ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ସମେତ ସଭ୍ୟା ଯୋଗସଭା ସାଫଲ୍ୟ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କରସଦା ଗ୍ରାମପଞ୍ଚାୟତର ସରପଞ୍ଚ ଯୁବନେତା ସୁରେଶ ପଟ୍ଟନାୟକଙ୍କ ପରିଚାଳନା କରିଥିଲେ।
ମୁଁ ମଦନ ମୋହନ ଜେନା, ଗାୟକ ସିଦ୍ଧାନ୍ତଦର୍ଶୀ, ସଭାପତି ଶ୍ରୀ ନୀଳାଚଳ ଏକଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ଏବଂ ଶ୍ରୀ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ।
ଆଜି ଯେଉଁ କସଦା ପଞ୍ଚାୟତ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ଏ ବିଷୟରେ?
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପ୍ରଥମ ଉଦ୍ଘାଟନ ଦିବସ ଆଜି, ଫେବୃଆରୀ 3, 4, 5, 2024 ମସିହା। ଏ ବିଶ୍ୱ ଭାଷା ସମ୍ମିଳନୀ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସଂସ୍କୃତି ସମ୍ପନ୍ନ ଏବଂ କଳାପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ଲୋକପ୍ରିୟ ନବୀନ ପଟ୍ଟନାୟକ ଏ ସୁଯୋଗ ଦେଇଛନ୍ତି। ସମଗ୍ର ବିଶ୍ୱରେ କିଭଳି ଭାବରେ ଷଷ୍ଠ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଥିବା ଏହି ସମୃଦ୍ଧ ଭାଷା ପ୍ରଚାର ପ୍ରସାର ହୋଇପାରିବ ଏବଂ ଭାଷା ବଞ୍ଚିଲେ ନିଶ୍ଚିତ ଭାବରେ ଆମ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ। କବି, ଭାବୁକ, ସମାଲୋଚକ ସଭେ ସେମାନଙ୍କର ଅନ୍ତର୍ନିହିତ ଭାବନାକୁ ପ୍ରଚାର ପ୍ରସାର ଏବଂ ବ୍ୟକ୍ତ କରିପାରିବେ। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ମାନ୍ୟବର ରାଜ୍ୟ ସରକାର ଏବଂ ଓଡ଼ିଶାର 6225 ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ ଆଜି ଯେଉଁ ଉତ୍ସବ ମୁଖର ହେଇ ଉଠିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, ପ୍ରତ୍ୟେକ ପଞ୍ଚାୟତ ସ୍ତରର ମୁଖିଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଏବଂ ଆଗନ୍ତୁକ ସମସ୍ତ ଭାଷାପ୍ରେମୀ ଆବାଳ ବୃଦ୍ଧ ବନିତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା। ଆଉ ଏଇଭଳି ଭାବରେ ଯଦି ସକ୍ରିୟତା ଆଗକୁ ରହେ, ଆମ ଓଡ଼ିଆ ଭାଷା ବିଶ୍ୱରେ ଏକ ସମୃଦ୍ଧ ଭାଷାର ମାନ୍ୟତା ପାଇବ। ଏହି କାମନା କରି ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କର ଆଶିଷ ଭିକ୍ଷା କରି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ଏଇ ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ସରକାରଙ୍କ ଯୋଜନା ଟିକେ ପଛୁଆ ହେଇଗଲାନି କି?
ଅବଶ୍ୟ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ସମୟ ଅନୁସାରେ ତାର ଗତିଶୀଳତା ବିଭିନ୍ନ ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପକାଉଛି। କାହିଁକିନା ଦୀର୍ଘ ଅତୀତରୁ ଆମର ଏଇ ଓଡ଼ିଆ ଭାଷା ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଲାଣି ଏବଂ ଆମ ଭାଷା ସହିତ ପ୍ରତିସ୍ପର୍ଦ୍ଧୀ ଭାବରେ ଯେଉଁ ପଡ଼ୋଶୀ ରାଜ୍ୟର ଭାଷା, ସେତେବେଳେ ଏ ଭାଷାକୁ ବିଲୋପ କରିବା ପାଇଁ ଗୋଟେ ଭାଷା ମାନ ଯଜ୍ଞ କରିଥିଲେ ତତ୍କାଳୀନ କଲେକ୍ଟରେଟ୍ରେ ଥିବା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଇତ୍ୟାଦିଙ୍କର ପୌରୋହିତ୍ୟରେ, ତାହା ବହୁତ ଦିନରୁ ଅବଦମିତ ହୋଇଯାଇଛି। ଉତ୍କଳ ସମ୍ମିଳନୀ ଜରିଆରେ ଆମ ଜାତି ପ୍ରାଣମାନେ, ପୂର୍ବତନ ପୂର୍ବସୂରୀମାନେ, ଗୋଦାବରୀଶ ମହାପାତ୍ର, ଫକୀର ମୋହନ, ଆମର ଯେଉଁ ପଲ୍ଲୀକବି ନନ୍ଦ କିଶୋର ବଳ କି ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ ଯେଉଁ ବୈଦେହୀଶ ବିଳାସର ସଂସ୍କୃତ ଭାଷାର ପ୍ରତିସ୍ପର୍ଦ୍ଧୀ କାବ୍ୟ ରଚନା କରିଥିବା କବି ସମ୍ରାଟ ଭଞ୍ଜ, ଏମାନଙ୍କର ସେ ସୃଜନଶୀଳତା ଜରିଆରେ, ତାଙ୍କ ସୃଜନାତ୍ମକ ଭାବନା ଜରିଆରେ ଆମେ ବିଶ୍ୱରେ ସେମାନଙ୍କୁ ପ୍ରତିହତ କରି ଷଷ୍ଠ ଶାସ୍ତ୍ରୀୟ ହିସାବରେ ମାନ୍ୟତା ପାଇଲେ। ଆମକୁ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କଲେ। ତେଣୁ ଏହା ବହୁ ଆଗରୁ ହେଇଥିଲେ ସୁନ୍ଦର ହେଇଥାନ୍ତା। ତଥାପି କୌଣସି ଡେରି ହେଇଯାଇନାହିଁ। ଗୋଟେ ଜାତିର ଗଠନ ପାଇଁକି, ଗୋଟେ ଭାଷାର ସମୃଦ୍ଧତା ପାଇଁକି, ଗୋଟେ ସାହିତ୍ୟ ଓ ସାହିତ୍ୟିକ ସାଂସ୍କୃତିକ ଭାବନାକୁ ପ୍ରଚାର ପ୍ରସାର କରିବା ପାଇଁକି ଯଥେଷ୍ଟ ମଧ୍ୟ ସମୟ ରହିଛି। ସେଥିପାଇଁ ଆମେ ରାଜ୍ୟ ସରକାର
ସରପଞ୍ଚ, କସର୍ଦା ଗ୍ରାମପଞ୍ଚାୟତ, ସୁରେଶ ପଟ୍ଟନାୟକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ପଞ୍ଚାୟତରେ, ଆଉ କ'ଣ କହିବେ ବିଷୟରେ?
ଆଜିର ଏ କାର୍ଯ୍ୟକ୍ରମ ହେଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହା ଆମର ସ୍ୱପ୍ନ ଥିଲା, ତାକୁ ଆଜି ସାକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜିର ଏଇ ଯେଉଁ ଭାଷା ସମ୍ମିଳନୀ ହେଲା, ସମଗ୍ର ରାଜ୍ୟରେ, ସମଗ୍ର ବିଶ୍ୱରେ ଆଜି ଆମର ଓଡ଼ିଆ ଭାଷାର ସମ୍ମିଳନୀ କରାଗଲା। ସେଥିପାଇଁ ଆମେ ଓଡ଼ିଶାବାସୀ ବା ଆମ ଇଏ ପଞ୍ଚାୟତବାସୀ ଆମେ ବହୁତ ଖୁସି ଏବଂ ଗର୍ବିତ ଆମ ନିଜ ଭାଷାକୁ ନେଇ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ।
କେଉଁମାନେ ଆସିଥିଲେ ଆଜି ଅତିଥିମାନେ, ତାଙ୍କ ବିଷୟରେ ଟିକେ?
ଆଜି ଆମର ମୁଖ୍ୟ ଅତିଥି ଥିଲେ ପୂର୍ବତନ ସରପଞ୍ଚ, ବ୍ଲକ ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ମହୋଦୟ ଏବଂ ମୁଖ୍ୟ ବକ୍ତା ଥିଲେ ବିଶିଷ୍ଟ ସାହିତ୍ୟିକ, ସୁନାମଧନ୍ୟ ପାଲା ଗାୟକ, ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ମଦନମୋହନ ଜେନା ଏବଂ ଉପସ୍ଥିତ ଥିଲେ ଡକ୍ଟର ଶ୍ରୀଧର ମହାନ୍ତି, ସାହିତ୍ୟିକ ପ୍ରବଚକ, ଓଡ଼ିଶାର ନିଖିଳ ଉତ୍କଳ ସଭାର ବିଶିଷ୍ଟ ସବୁ ଉପରେ ପ୍ରାଇଜ୍ ପାଇଥିଲେ ଆମର ପଣ୍ଡିତ ଶ୍ରୀଧର ମହାନ୍ତି ମହୋଦୟ ଏବଂ ଉପସ୍ଥିତ ଥିଲେ ପୂର୍ବତନ ଶିକ୍ଷକ ପ୍ରେମାନନ୍ଦ ମହାପାତ୍ର ମହୋଦୟ ଏବଂ ଉପସ୍ଥିତ ଥିଲେ ଆଜିର ଏ ସଭାରେ ଆମ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଭୋଳିନାଥ ମଲ୍ଲିକ ମହୋଦୟ ଏବଂ ଉପସ୍ଥିତ ଥିଲେ ମୋ ପଞ୍ଚାୟତର ସମସ୍ତେ ସରପଞ୍ଚ, ଇଏ ସମିତି ସଭ୍ୟା, ଆଉ ଆମର ଉପସ୍ଥିତ ଥିଲେ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର ପଞ୍ଚାୟତବାସୀ ଏବଂ ଉପସ୍ଥିତ ଥିଲେ ଏ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ଯେଉଁମାନେ ଗୌରବାନ୍ୱିତ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି ସମଗ୍ର ରାଜ୍ୟରେ ଯେଉଁ ପ୍ରାଇଜ୍ ପାଇ।
ମୁଁ ପ୍ରେମାନନ୍ଦ ମହାପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ, ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କସର୍ଦା ତଥା ଦେବୀ କନ୍ଦଳ ଦୀପାଞ୍ଚଳ ଅବସରପ୍ରାପ୍ତ କର୍ମଚାରୀ ସଂଘର ମୁଁ ଅଧୁନା ସଭାପତି ଅଛି।
ଆଜି କସର୍ଦା ପଞ୍ଚାୟତ କାର୍ଯ୍ୟକ୍ରମ, ତା ବିଷୟରେ।
କସର୍ଦା ପଞ୍ଚାୟତ କାର୍ଯ୍ୟକ୍ରମ ହୋଇଛି ବିଶ୍ୱ ଭାଷା ସମ୍ମିଳନୀ 3, 4, 5, ଏଇ 3 ଦିନ ଧରି ଆମ ଯେଉଁ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଧରିଛି, ମାନ୍ୟବର ଓଡ଼ିଶା ପ୍ରଜାବତ୍ସଳ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ ତାଙ୍କଠୁ ଆମେ ଏହା ଶିଖିବା ଯେ ଯେଉଁ ଭାଷା ଆଜି ଆମେ ଶିଖିବାକୁ ଯାଉଛେ, ଏଇ ମାତୃଭାଷା, ତେଣୁ ସମସ୍ତେ ସର୍ବକ୍ଷେତ୍ରରେ ପ୍ରତିଦିନ ଏହାକୁ ଆମେ କାର୍ଯ୍ୟକାରୀ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ବା ସଦିଚ୍ଛା ନିଶ୍ଚିତ ଭାବରେ ଫଳବତୀ ହେବ, ମୁଁ ଏହା ନିଶ୍ଚୟ ଆଶା କରୁଛି। ଏବଂ ଏହି କାର୍ଯ୍ୟକ୍ରମକୁ ଆମ କସଦା ପଞ୍ଚାୟତର ସରପଞ୍ଚ, ଯୁବ ସରପଞ୍ଚ, ଆମର ସମ୍ମାନୀୟ, ଆମ ସମସ୍ତଙ୍କର ଶ୍ରଦ୍ଧେୟ ସୁରେଶ ପଟ୍ଟନାୟକ ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ପଞ୍ଚାୟତ ତରଫରୁ ପ୍ରତ୍ୟେକ ୱାର୍ଡ଼ ସଭ୍ୟମାନଙ୍କୁ ଆମ କସଦା ପଞ୍ଚାୟତ ତରଫରୁ।
ନିଆଳି କରସଦାରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।